ମୁଁ ଆଜି ଯେଉଁ କବିତାଟି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି, ସେ କବିତାର ଶୀର୍ଷକ ହେଉଛି ବାପାଙ୍କ ପାଇଁ କେଇପଦ। ଆସନ୍ତୁ ଶୁଣିବା ସେହି ମନଛୁଆଁ କବିତାଟି। ଛୋଟବେଳୁ ଭଗବାନ ବୋଲି ଏକ ନାଁ ମୁଁ ଶୁଣିଛି। ଭଗବାନ ବୋଲି ସଂସାରରେ ସମସ୍ତେ ଯାହାଙ୍କୁ କୁହନ୍ତି, ମନ୍ଦିରରେ କେବଳ ସେ ଫଟୋଚିତ୍ର ଆଉ ପଥର ମୂର୍ତ୍ତିମାନଙ୍କୁ ମୁଁ ଦେଖିଛି। ମା ମୋର କୁହନ୍ତି ବୋଲି ମୁଁ ମନ୍ଦିର ଯାଇ ମଥା ନୁଆଁଏ ଦେବତାମାନଙ୍କ ଆଗେ, ହେଲେ କେବେ କିଛି ମାଗେନି, କିଛି ଗୁହାରି ବି କରେନି। ମା ପରା କୁହନ୍ତି, ସେ ପରା ଅନ୍ତର୍ଯ୍ୟାମୀ, କିଛି ନ କହିବି ସେ ସବୁ ବୁଝିଯିବେ। ହେଲେ ସେ ମୋ କଥା ଆଉ ମୋ ମନକୁ କେତେ ବୁଝନ୍ତି ସେସବୁ ମୁଁ ଜାଣିନି। ହେଲେ ତାଙ୍କ ରୂପରେ ମୋ ପାଇଁ ସେ ଯେଉଁ ଚଳନ୍ତି ଦେବତାଟିଏ ପଠାଇଛନ୍ତି, ସେଥିପାଇଁ ତାଙ୍କ ପାଖରେ ମୁଁ ଚିରଋଣୀ। ସେ ଚଳନ୍ତି ଦେବତା ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋର ପିତା। ଛୋଟବେଳୁ ମୋର କାହିଁକି କେଜାଣି ମା ଠାରୁ ବାପାଙ୍କ ପ୍ରତି ରହିଛି ଅହେତୁକ ଦୁର୍ବଳତା। ବାପା ମାଆଙ୍କର ପ୍ରଥମ ସନ୍ତାନ ହୋଇଥିବା ଯୋଗୁଁ ବହୁ ଶୀଘ୍ର ଛାଡ଼ିବାକୁ ପଡ଼ିଥିଲା ମୋତେ ମା କୋଳର ଉଷ୍ମତା। ହେଲେ ସେ ଅଭାବ ମୋତେ ଅନୁଭବ କରିବାକୁ ଦେଇନଥିଲେ କେବେ ମୋର ପିତା। ଛୋଟ ଥିଲାବେଳେ ରାତିରେ ଡର ସ୍ୱପ୍ନ ଦେଖି ଭୀଷଣ ଭାବେ ଯେବେ ଭୟଭୀତ ହୋଇଯାଏ ମୁଁ, ବାପା ଟାଣି ନିଅନ୍ତି ମୋତେ କୋଳକୁ ତାଙ୍କର ଆଉ କୁହନ୍ତି, ଭୟ କ'ଣ ପାଇଁ, ତୋ ପାଖେ ଅଛି ପରା ମୁଁ। ବାପାଙ୍କ କୋଳକୁ ଯାଇ ମୁଁ ନିଜକୁ ମନେକରେ ସୁରକ୍ଷିତ। ଭୟ ସବୁ ମୋର ସତେ ଯେପରି ଅପସରି ଯାଆନ୍ତି କେଉଁଆଡ଼େ ତତ୍କ୍ଷଣାତ। ଗ୍ରୀଷ୍ମ ଛୁଟି ଆଉ ରଜ ପର୍ବରେ ବାପାଙ୍କ ସଙ୍ଗେ ଯାଏ ମୁଁ ଗାଧୋଇବାକୁ ଆମ ଗାଁ ପାଖେ ଥିବା ନଦୀକୁ। ଗାଧୋଇବାରେ ମଜା ଆସେ ସିନା, ହେଲେ ମୁଁ ଭାରି ଭୟ କରେ ନଦୀରେ ମୁଣ୍ଡ ବୁଡ଼ାଇବାକୁ। ବାପା ମୋର କୁହନ୍ତି, ଏ ଆମ ଗାଁ ନଦୀ ପରା, ତୁ କାହିଁ ପାଇଁ ଭୟ କରୁଛୁ ଏଥିରେ ମୁଣ୍ଡ ବୁଡ଼ାଇବାକୁ? ବାପାଙ୍କ କଥା ମାନି ମୁଣ୍ଡକୁ ବୁଡ଼ାଇ ମୁଁ ଯେବେ ହୋଇଯାଏ କାଲୁବାଲୁ, ଭୟରେ ବାପାଙ୍କ ଅଣ୍ଟାକୁ ମାଡ଼ି ବସେ। ବାପା ମୋର କୁହନ୍ତି, ଡରକୁ ଡରାଇବା ଶିଖ, କେବେ ବି କେଉଁଠି ତୁ ହାରିବୁନି ଜୀବନ ରାସ୍ତାରେ ଚାଲୁ ଚାଲୁ। ଏମିତି ଅନେକ ଛୋଟ ଛୋଟ କଥାରେ ସେ ମୋତେ ଦିଅନ୍ତି ବଡ଼ ବଡ଼ ନୀତି ଶିକ୍ଷା। ତାଙ୍କ ସେହି ନୀତି ଶିକ୍ଷା ଆଜି ପାଲଟି ଯାଇଛନ୍ତି ମୋ ଜୀବନର ଦୀକ୍ଷା। ପିଲାବେଳେ କିଛି ଭୁଲ କଲେ ମାଆଙ୍କଠୁ ମାଡ଼ ଖାଇ ଚାହିଁ ରହିଥାଏ ବାପାଙ୍କ ବାଟକୁ। ବାପାଙ୍କୁ ଦେଖି ସକେଇ ସକେଇ କାନ୍ଦେ ମାଆଙ୍କୁ ବାପାଙ୍କଠାରୁ ଗାଳି ଶୁଣାଇବାକୁ। ଛୋଟବେଳେ ଖରା ଗରମରେ ମୁଁ ଖେଳୁଥିବା ବେଳେ ଖେଳରେ ହୋଇଥାଏ ବାଇଆ, ହୋସ୍ ନଥାଏ ମୋର ବାପା କେତେବେଳେ ଗାଧୋଇକି ଆସି ତାଙ୍କ ଓଦା ଗାମୁଛାରେ ପୋଛି ପକାନ୍ତି ମୋ ମୁହଁ। ଆଜି ରୋଷେଇ ଘରେ ପଶି ସମସ୍ତଙ୍କ ପାଇଁ ଖାଦ୍ୟ ତିଆରି କରୁଥିବା ବେଳେ ଝାଳରେ ମୁଁ ହେଉଥାଏ ଜୁଡ଼ୁବୁଡ଼ୁ। ଭାରି ମନେପଡ଼େ ବାପାଙ୍କ କଥା, ଝରିପଡ଼େ ଦୁଇ ଠୋପା ଲୁହ ନିଜ ଅଜାଣତରେ। ଛୋଟବେଳେ ମୋ ଗାଁରେ ଭଲ ସ୍କୁଲଟିଏ ନଥିଲା ବୋଲି ପିଉସୀଙ୍କ ଘରେ ରହି ମୁଁ ପାଠ ପଢ଼ୁଥିଲି। ପ୍ରତିବର୍ଷ ଗ୍ରୀଷ୍ମ ଛୁଟିରେ ବାପା ମୋତେ ନେଇ ଆସନ୍ତି ତାଙ୍କ ପାଖକୁ। ବାପାଙ୍କ ସହ ଘରକୁ ଆସିଲା ବେଳେ ମନ ମୋର ଉଡ଼ୁଥାଏ ସତେ ଅବା ଛୁଇଁଯିବ କି ଆକାଶକୁ। ହେଲେ ଯେବେ ଛୁଟି ସରିଯାଏ ମୋର, ପୁଣି ମୁଁ ଫେରେ ପିଉସୀଙ୍କ ଘର, ବାପା ମୋର କାନ୍ଦି ପକାନ୍ତି ଦେଖି ମୋ ଆଖିର ଲୁହକୁ। ମୁଁ ଯେବେ କଲେଜ ଗଲି, ଘରୁ କଲେଜ ଗଲାବେଳେ ବାପା ମୋ ହାତରେ ଗୁଞ୍ଜି ଦିଅନ୍ତି ଅଧିକ 100 200 ଟଙ୍କା, ମୋ ପାଠପଢ଼ା ଖର୍ଚ୍ଚକୁ ବାଦ ଦେଇ। ନିଜେ ଦୁଇ ଯୋଡ଼ି ପ୍ୟାଣ୍ଟ ସାର୍ଟରେ କାମ ଚଳାଉଥିବା ବେଳେ ମୋତେ କେବେ ଅନୁଭବ କରିବାକୁ ଦେଇନାହାନ୍ତି ଅଭାବ ଅସୁବିଧାକୁ। ଏମିତି ବାପାଙ୍କର ଛତ୍ର ଛାୟା ତଳେ ମୁଁ ବଡ଼ ହେବାରେ ଲାଗିଲି। କେତେବେଳେ ଏତେ ବଡ଼ ହୋଇଗଲି ଯେ ବାପାଙ୍କୁ ଛାଡ଼ି ରହିବାକୁ ବାଧ୍ୟ ହେଲି। କାହାର ବୋହୂ, କାହାର ସ୍ତ୍ରୀ ସାଜି ସଂସାର ମୁଁ କରିଲି। କଥା କଥାରେ ଅଭିମାନ କରି ନାକ ସକଉଥିବା ଝିଅ ତାଙ୍କର ବିନା ଦୋଷରେ କେତେ କଥା ମୁଁ ସହିଲି। ଆଜି ମନ ଯେବେ ଦୁଃଖ ଥାଏ ମୋର, ସଙ୍ଗେ ସଙ୍ଗେ ଫୋନ୍ ଆସିଯାଏ ବାପାଙ୍କର। କେମିତି କେଜାଣି ସେ ଜାଣିପାରନ୍ତି ଏତେ ଦୂରେ ଥାଇ ବି ମନର ଅବସ୍ଥା ମୋର। ମୁଁ ବି କିଛି କମ୍ ଚାଲାକ ନୁହେଁ, ମୁଁ ବି କିଛି କମ୍ ଚାଲାକ ନୁହେଁ। ଆଜିକାଲି ମୁଁ ବି ଶିଖିଗଲିଣି ମୋ ଦୁଃଖ ଲୁଚେଇବାର କଳାକୁ। ଦୁଃଖ ସବୁକୁ ଛାତିରେ ଚାପି ରଖି ହସିଦିଏ ଉପରକୁ, ଆଉ କୁହେ, ମୁଁ ବହୁତ ଭଲରେ ଅଛି ବାପା, ତୁମେ କାହିଁକି ଚିନ୍ତା କରୁଛ ମୋ ପାଇଁ ତୁଚ୍ଛାଟାକୁ। ବାପା ମୋର କୁହନ୍ତି, ତମେ ଭାଇ ଭଉଣୀ ସମସ୍ତେ ମୋ ଶରୀରର ଏକ ଏକ ଅଙ୍ଗ। କେହି ଯଦି ଜଣେ ବି ଅସୁବିଧାରେ ରୁହ, ତାହେଲେ ମୁଁ ହୋଇଯିବି ଅପାଙ୍ଗ। ଆଜି ବି ଏ ବୟସରେ ସେ ଖଟି ଚାଲିଛନ୍ତି ଆମ ପାଇଁ ଆପ୍ରାଣ ଚେଷ୍ଟା କରିଚାଲିଛନ୍ତି ସଂସାରର ସବୁତକ ଖୁସି ଆମ ପାଦ ତଳେ ଲୋଟାଇବା ପାଇଁ। ଧନ୍ୟ ତୁମେ ପିତା ମୋର, ଧନ୍ୟ ତୁମ ବଳିଦାନ। ସବୁ ଜନମରେ ତୁମେ ମୋର ପିତା ହୋଇ ଜନ୍ମ ନିଅ। ତୁମ ପାଦ ତଳେ ମୋର କୋଟି କୋଟି ପ୍ରଣାମ, ତୁମ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଧନ୍ୟବାଦ।